ସ୍ଥାନୀୟ ଧନୁପାଲି ପୋଲିସ ଏକ କାର୍ ଓ ଗଞ୍ଜେଇ ସହିତ ୬ ଜଣଙ୍କୁ ଗିରଫ କରିଛି। ପୋଲିସ ପେଟ୍ରୋଲିଂ ସମୟରେ ମଙ୍ଗଳବାର ସକାଳ ସମୟରେ ଏକ କାର୍ ସନ୍ଦିଗ୍ଧ ରୂପେ ଗୋବିନ୍ଦୁଲା ବିନାଖଣ୍ଡି ରାସ୍ତାରେ ଛିଡ଼ା ହୋଇଥିବାର ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ କାର୍ରେ ୬ ଜଣ ବ୍ୟକ୍ତି ଯଥା ଭୂତାପଡ଼ା ନିବାସୀ ଆଶିଷ ନାୟକ, ସୋନପୁର ଜିଲ୍ଲା ସରଗିପାଲି ନିବାସୀ ରାକେଶ ମହାନନ୍ଦ, ମଧ୍ୟପ୍ରଦେଶ ରାଜ୍ୟର ଗୁଣ ଜିଲ୍ଲା ନିବାସୀ ଦୁର୍ଗା କଛି, ସୋନୁ ପାଲ, ପବନ କଛି ଏବଂ ଦାମୋ ଜିଲ୍ଲାର ବସନ୍ତ ପଟେଲଙ୍କୁ ଧରିଥିଲା। କାରକୁ ଯାଞ୍ଚ ସମୟରେ ଏକ ଜରିବସ୍ତା ମଧ୍ୟରେ 26 କେଜି ଗଞ୍ଜେଇ ମିଳିଥିଲା। ଏଣୁ କାର୍ ସମେତ ଗଞ୍ଜେଇଗୁଡ଼ିକୁ ଜବତ କରି ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ପୋଲିସ ଜେରା ସମୟରେ ସେମାନେ ଏହି ଗଞ୍ଜେଇଗୁଡ଼ିକୁ ବୌଦ୍ଧ ଜିଲ୍ଲାରୁ ସମ୍ବଲପୁରକୁ ଚାଲାଣ କରି ଆଣିଥିବାର ସ୍ୱୀକାର କରିଥିଲେ। ଏଣୁ ଏକ ମାମଲା ରୁଜୁ କରି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଅଦାଲତକୁ ଚାଲାଣ କରିଛି ବୋଲି ଧନୁପାଲି ପୋଲିସ କହିଛି।